3-4 ଦିନ ପ୍ରବଳ ଖରା ପରେ ଆଜି ସକାଳେ ଟିକେ ସୁଲୁସୁଲିଆ ପବନ ଦେଉଥିଲା ଛାତ ଉପରେ। ସେଥିପାଇଁ ଆମେ ଯାଇଥିଲୁ ଫୁଲ ତୋଳିବା ପାଇଁ, କ୍ରିଷ୍ଣା ଆଉ ମୁଁ। ଆଉ ଗଲାବେଳକୁ ସେଠି ପବନର ବେଗ ଧୀରେ ଧୀରେ ବଢ଼ିଥିଲା ଆଉ ଆକାଶ ପୁରା ଅନ୍ଧାର ହେଇ ଆସିଥିଲା, ଲାଗୁଥିଲା ବର୍ଷା ହେବ। କ୍ରିଷ୍ଣା କହିଲା, "ମାମା, ବର୍ଷା ଆସିଲାଣି, ଜଲ୍ଦି ଫୁଲ ତୋଳିକି ଚାଲ, ନହେଲେ ମୁଁ ସବୁ ଫୁଲ ତୋଳି ପକାଉଛି।" ମୁଁ କହିଲି, "ହଉ, ଠିକ୍ ଅଛି, ଆଜି ତୁ ଘରେ ଅଛୁ, ଆଜି ତୋଳି ପକା।" ଆଜି ତାର ସ୍କୁଲ ଛୁଟି ଅଛି, କାହିଁକିନା ସେକେଣ୍ଡ ସଟରଡେ। ତ ଦେଖନ୍ତୁ ଆଜି କ'ଣ ସବୁ ଫୁଲ କ୍ରିଷ୍ଣା ତୋଳିଥିଲା। କିଛି ଦିନ ଲଗାତାର ବର୍ଷା ହେଉଥିଲା, ସେଥିପାଇଁ ପାଗ ପୁରା ଥଣ୍ଡା ଥଣ୍ଡା ଥିଲା, ଗଛ ଗୁଡ଼ାକୁ ସବୁବେଳେ ପାଣି ମିଳୁଥିଲା। କିନ୍ତୁ ହଠାତ୍ ଯେତେବେଳେ ଖରା ଛାଡ଼ିଲା ଆଉ ଏତେ ଟାଣ ଖରା, ସେ ଖରାକୁ ଏ ଗଛମାନେ କେହି ବରଦାସ୍ତ କରିପାରିଲେନି। କାହିଁକିନା ପାଗର ଯେତେବେଳେ ସଡ଼ନଲି କିଛି ଗୋଟେ ଚେଞ୍ଜ ହୁଏ, ଯେମିତି ଆମ ଦେହ ଉପରେ ବି ତା'ର ପ୍ରଭାବ ପକାଏ, ସେମିତି ଗଛମାନଙ୍କ ଉପରେ ବି ତା'ର ପ୍ରଭାବ ପଡ଼େ। ସେଥିପାଇଁ ବହୁତ ଗଛରେ ପତ୍ର ସବୁ ସଡ଼ନଲି ୟେଲୋ ପଡ଼ିକି ଝଡ଼ିବାରେ ଲାଗିଲାଣି। ଫୁଲର ସାଇଜ୍ ବି ପ୍ରାୟ ସବୁ ଛୋଟ ହେଇଯାଇଛି। ଆଜି ଟିକେ ଭଲ ଫୁଲ ଫୁଟିଥିଲା, ନହେଲେ 2 ଦିନ ହେଲାଣି ଜମା ଭଲ କି ଫୁଲ ବି ଫୁଟୁନଥିଲା। ଛୋଟ ଛୋଟ ସାଇଜ୍ରେ ଫୁଟୁଥିଲା, ଯେଉଁଗୁଡ଼ା ସବୁ କଢ଼ ଆସିଥିଲା ଆଗରୁ। ମୋ ଗାର୍ଡ଼େନରେ ପ୍ରାୟ 15 ପ୍ରକାରର ମନ୍ଦାର ଗଛ ଆଉ 7 ପ୍ରକାରର ଆଲମଣ୍ଡା ଗଛ ଅଛି। ମନ୍ଦାର ଗଛ ମୋତେ କିଣିବାକୁ ବହୁତ ଭଲ ଲାଗେ। ବହୁତ ସାରା କଲର୍ ଭେରାଇଟିର ମନ୍ଦାର ଗଛ ଏବେ ନର୍ସରୀ ମାନଙ୍କରେ ମିଳିଯାଉଛି। ଆଉ ଏବେ ସିଜନ୍ ଅଛି, ମନ୍ଦାର ଗଛ ଏବେ ବି ନର୍ସରୀରେ ବହୁତ ମିଳୁଛି। ଆଉ ଆଲମାଣ୍ଡା ବି ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ବିଭିନ୍ନ କଲର୍ ଭେରାଇଟିର ଆଲମାଣ୍ଡା ଗଛ ଏବେ ସବୁ ନର୍ସରୀ ମାନଙ୍କରେ ମିଳୁଛି। ଫୁଲ ଫୁଟିକି ଥିବ, ଆପଣ କଲର୍ ଦେଖିକି ଗଛ ଆଣିପାରିବେ। ଆଉ ମୁଁ ବି ଏଇ ସବୁ ଗଛ ନର୍ସରୀରୁ ହିଁ କଲେକ୍ସନ୍ କରିଛି। ମୁଁ କେବେ ଅପେକ୍ଷା କରେନି ଯେ କାହାଠୁ ଆଣିକି ହିଁ ଗଛ ଲଗେଇବି କେବେ ମିଳିଲେ। ମୁଁ ସବୁବେଳେ ଯେତେବେଳେ ନର୍ସରୀ ଯାଏ, ଯେତେବେଳେ ବି ନୂଆ ଗଛ କିଛି ମୋ ଆଗରେ ପଡ଼େ, ମୁଁ ନେଇ ଆସେ। ମୋତେ ବହୁତ ପସନ୍ଦ ପ୍ଲାଣ୍ଟ ନୂଆ ନୂଆ କଲେକ୍ସନ୍ କରିକି ରଖିବା ପାଇଁ। ସେମିତିରେ ବି ଏସବୁ ଫୁଲ ଗଛ ବହୁତ ଦାମରେ ବି ମିଳୁନାହିଁ। 50 ଟଙ୍କାରୁ 100 ଟଙ୍କା ଭିତରେ ପ୍ରାୟ ସବୁ ମନ୍ଦାର ଗଛ, ଆଲମଣ୍ଡା ଗଛ ବା ବିଭିନ୍ନ ପ୍ରକାର ଫୁଲ ଗଛ ମିଳିଯିବ ନର୍ସରୀ ମାନଙ୍କରେ। ତ ଏମିତିରେ ବି ଆମେ ବହୁତ ଅଯଥା ଖର୍ଚ୍ଚ କରିଦେଉ ଖାଇବାରେ, ପିନ୍ଧିବାରେ। ବିଭିନ୍ନ ଜିନିଷ କିଣିକି ଘରେ ଏମିତି ରଖିଦିଅନ୍ତି ଲୋକ, ସେଗୁଡ଼ାକ ୟୁଜ୍ କରନ୍ତିନି। ତ ସେଇ ସବୁ ଖର୍ଚ୍ଚ ନ କରିକି ଯଦି ଆମେ ଗୋଟେ ସୁନ୍ଦର ଗଛଟେ କିଣିକି ଆମ ଗାର୍ଡ଼େନରେ ଲଗେଇ ପାରିବା, ତାହେଲେ ଆମକୁ ବହୁତ ଖୁସି ଲାଗିବ। ମୁଁ କେବେ ପାର୍ଲରରେ ପଇସା ଖର୍ଚ୍ଚ କରେନି, କେବେ ଅଯଥା ବିୟୁଟି ପ୍ରଡ଼କ୍ଟସ୍ କିଣିକି ଘରେ ଜମେଇକି ରଖେନି। ମୋ ନିଜକୁ ସଜେଇବା ପାଇଁ ମୁଁ ଯେତିକି ଟଙ୍କା ଖର୍ଚ୍ଚ ନ କରେ, ମୋ ଗାର୍ଡ଼େନକୁ ସଜେଇବା ପାଇଁ ମୁଁ ଖର୍ଚ୍ଚ କରେ। କାହିଁକିନା ମୁଁ ଜାଣିଛି, ଟଙ୍କା ଖର୍ଚ୍ଚ କରିକି ଗଛ କିଣିଲେ ସେ ଗଛମାନେ ରିଟର୍ଣ୍ଣରେ ମୋତେ ଯେଉଁ ଆନନ୍ଦ, ଯେଉଁ ଖୁସି ଦିଅନ୍ତି, ଆଉ କୌଣସି ଜିନିଷ ସେ ଖୁସି, ସେ ଆନନ୍ଦ ଦେଇପାରେନି। ତେଣୁ ମୁଁ ଟଙ୍କା ଖର୍ଚ୍ଚ କରିକି ଗଛ କିଣିବାରେ କେବେ ବି କଞ୍ଜୁସି କରେନି। କିନ୍ତୁ କିଛି ଲୋକ ଅଛନ୍ତି, ଅଯଥା ଏମିତି ବହୁତ ଖର୍ଚ୍ଚ କରନ୍ତି, କିନ୍ତୁ ଗଛ କିଣିବା ପାଇଁ ସେମାନେ କେବେ ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତିନି। କିନ୍ତୁ ମୁଁ କହିବି, ଯଦି ଆପଣ ଗାର୍ଡ଼େନିଂ କରିବାକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ କିଛି ଖର୍ଚ୍ଚ କରିକି ଗଛ କିଣିକି ଆଡ଼୍ କରନ୍ତୁ। କଞ୍ଜୁସି ଜମା କରନ୍ତୁନି, କାହିଁକିନା ସେ ଗଛମାନେ ଆପଣଙ୍କୁ ରିଟର୍ଣ୍ଣରେ ବହୁତ ଖୁସି ଆଉ ଆନନ୍ଦ ଦେବେ। ଫୁଲ ତୋଳୁ ତୋଳୁ ବର୍ଷା ଏତେ ଜୋର ଆସିଲା ଯେ ଆମେ ମା ଝିଅ ତଳକୁ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଆଜି ପୁରା ଛଅ ପ୍ରକାର ଆଲମଣ୍ଡା ଫୁଟିଥିଲା।